ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ OTET ଯାହାକି 2023 ମସିହାରେ ବାହାରି ନାହିଁ, କେବେ ବାହାରିବ? ତ ଯାହାଦ୍ୱାରା ଯେଉଁମାନେ OTET qualify କରିନାହାନ୍ତି, ହଜାର ହଜାର ଶିକ୍ଷକ ହେବା ପାଇଁ ଯେଉଁମାନେ ଚାହିଁ ବସିଥିଲେ, ସେମାନେ ନିଯୁକ୍ତି ପ୍ରକ୍ରିୟାରୁ ବାଦ ପଡ଼ିଛନ୍ତି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା OTET ପାଇଁ ଏବଂ ଜୁନିୟର ଟିଚର RST ପାଇଁ ଆମେ ଏଇ ଚ୍ୟାନେଲରେ ରେଗୁଲାର କ୍ଲାସ୍ ହେଉଛି ହେବ ମଧ୍ୟ। ତ ଏଠି ଲେଖା ହେଇଛି ଦେଖନ୍ତୁ ଯେ ଏଇ ବର୍ଷ OTET ବାହାରିବ କି ନାହିଁ। ପ୍ରକୃତରେ ବର୍ଷକୁ ଦୁଇଥର OTET ବାହାରିବା କଥା। ତ ଏଠି ଲେଖା ହେଇଛି, ଯେତେବେଳେ ବୋର୍ଡ଼ର ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତିଙ୍କୁ କୁହାହେଇଛି OTET ଲାଗି, ସେ କହିଛନ୍ତି ଯେ ସରକାରୀ ସ୍ତରରେ ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତ ନିହାତି ଭାବେ ବାହାରିବ ବୋଲି ଆମେ ଆଶା କରିବା। ତ ଫ୍ରେଣ୍ଡସ୍, ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ ବିଭିନ୍ନ ଅପଡ଼େଟ୍ ପାଇଁ।